ପବିତ୍ର ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ ଉପଲକ୍ଷେ ଉତ୍କଳ ଜନନୀ ସେବା ସଂଗଠନ ପରିବାର ତରଫରୁ ରାୟା ରାମଚନ୍ଦ୍ରପୁର ବାଲିମେଳାରେ ପାଖାପାଖି 5000ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକଙ୍କ ନିମନ୍ତେ ଦହି ସରବତ ବଣ୍ଟନ କରାଯାଇଥିଲା। ସଂଗଠନର ସଭାପତି ହେମନ୍ତ କୁମାର ଜେନା, ଉପଦେଷ୍ଟା ଗଗନ ବିହାରୀ ସାହୁ, ସମ୍ପାଦକ ସତ୍ୟବ୍ରତ ପଣ୍ଡା, ଜ୍ୟୋତିର୍ମୟ ଜେନା, ତପନ ମହାଳିକ, ମମତା ଜେନା, ବବିତା ଜେନା, ଗୌତମ ଜେନା, ଉମେଶ ଜେନା, ଗୌରବ ବେହେରା, ରଘୁନାଥ ଜେନା, ସଚିନ ସାହୁ, ବିନୋଦ ମାଝୀ, ଧରଣୀ ଜେନା ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମରେ ପରିଚାଳନା କରିଥିଲେ। ସେହିପରି ସଂଗଠନ ପକ୍ଷରୁ ଆଜି ଜମାଳପୁର ବାସନ୍ତୀ ମେଳା ପରିସରକୁ ସଫେଇ କରିବା ସହିତ ମା ବାସନ୍ତୀ ଦେବୀଙ୍କ ପ୍ରତିମୂର୍ତ୍ତିକୁ ସୁବର୍ଣ୍ଣରେଖାରେ ବିସର୍ଜନ କରାଗଲା। ସଂଗଠନର ସଭାପତି ହେମନ୍ତ କୁମାର ଜେନାଙ୍କ ସମେତ ସଂଗଠନର ସମସ୍ତ ସଦସ୍ୟା ଓ ସଦସ୍ୟ ଉକ୍ତ କାର୍ଯ୍ୟକ୍ରମରେ ସହଯୋଗିତା କରିଥିଲେ।
ନମସ୍କାର, ମୁଁ ଶ୍ରୀ ରାଜୀବ କୁମାର ପରିଡ଼ା, ଜଳେଶ୍ୱର ବ୍ଲକ କଂଗ୍ରେସର ସଭାପତି ଏବେ ଅଛି। ଆଜି ଜମାଳପୁର ବାସନ୍ତୀ ପୂଜା ପଡ଼ିଆରେ ଆମେ ସମସ୍ତେ ଛିଡ଼ା ହେଇଛୁ। ମୋ ପାଖରେ ଉତ୍କଳ ଜନନୀ ସେବା ସଂଗଠନର ସବୁ ପିଲାମାନେ ଅଛନ୍ତି। ଆମେ ଏଠି ବାସନ୍ତୀ ପୂଜା ପ୍ରତିବର୍ଷ କରୁ, ଏ ବର୍ଷ ମଧ୍ୟ କରିଥିଲୁ। ବଡ଼ ଖୁସି ଲାଗୁଛି, ବାସନ୍ତୀ ପୂଜା ପରେ ପରେ ଏ ପଡ଼ିଆ ପୁରା ମଇଳା ହେଇକି ପଡ଼ିଥାଏ, ସଫା ହେଇନଥାଏ। ଆଜି ବଡ଼ ଖୁସି ଲାଗିଲା ଯେ ଉତ୍କଳ ଜନନୀ ସେବା ସଂଗଠନ ତରଫରୁ ଭାଇମାନେ ସମସ୍ତେ ସକାଳୁ ଆସିକି ଏ ପଡ଼ିଆ ପୁରା ଏକଦମ କାଗଜପତ୍ର ଭର୍ତ୍ତି ହେଇକି ପଡ଼ିଥିଲା, ତ ସେମାନେ ସମସ୍ତେ ସକାଳଠୁ ଆସିକି ସଫା କରୁଛନ୍ତି ଏବଂ ପଡ଼ିଆକୁ ବହୁତ ସୁନ୍ଦର ସଫା କରିଦେଇଛନ୍ତି। ଖାଲି ଏତିକି ନୁହଁ, ଉତ୍କଳ ଜନନୀ ସେବା ସଂଗଠନ କାଲି ଆମର ଯେଉଁ 14 ତାରିଖରେ ପଣା ସଂକ୍ରାନ୍ତି ବାଲିଯାତ୍ରା ହୁଏ, ସେଠି ମଧ୍ୟ ଏମାନେ ଅକ୍ଳାନ୍ତ ପରିଶ୍ରମ କରି ଏଠି 2 ଲକ୍ଷ ଖଣ୍ଡେ ଲୋକ ହୁଅନ୍ତି ଏବଂ ସମସ୍ତଙ୍କୁ ଦହି ପାଣି ଦେବା ଏବଂ ସମସ୍ତଙ୍କୁ ସୁଚାରୁ ରୂପେ ମେଳା କେମିତି ଚାଲିବ ସେସବୁ ଜିନିଷ ବୁଝିବା, ଏସବୁ ଜିନିଷ କରିଥିବାରୁ ମୁଁ ବାସନ୍ତୀ ପୂଜା କମିଟି ତରଫରୁ ଧନ୍ୟବାଦ ଜଣାଉଛି। ଏବଂ ବଡ଼ ଖୁସିର କଥା, କାଲି ମଧ୍ୟ ଆମର ଯେଉଁ ବାଲିଯାତ୍ରା ପଡ଼ିଆରେ ସେଠି ମଧ୍ୟ ଆମର ହେମନ୍ତ କୁମାର ଜେନା, ଯିଏ ଉତ୍କଳ ଜନନୀ ସେବା ସଂଗଠନର ମୁଖ୍ୟ, ତାଙ୍କୁ ମଧ୍ୟ ମଞ୍ଚରେ ଆରଆରପୁର ବାସ ମାନେ ବାଲିଯାତ୍ରା କମିଟି ତରଫରୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଛି ଏବଂ ବଡ଼ ଖୁସି ଲାଗୁଛି ଏସବୁ କାମ। ଏମିତି ଆମେ ସମସ୍ତେ ଯଦି ଯୁବକ ହେଇକି ଏସବୁ କାମ କରିବା, ତାହେଲେ ଆମେ ସମସ୍ତେ ଆଗ ଧାଡ଼ିରେ ନାମ କମେଇବା। ତ ଆମେ ଆସିଛେ ସମସ୍ତେ କିଛି କରିବା, କିଛି କରେଇକି ଦେଖିବା ଏ ଅଞ୍ଚଳ ପାଇଁ, ଏ ବ୍ଲକ ପାଇଁ ଏବଂ ବାଲେଶ୍ୱର ଜିଲ୍ଲା ପାଇଁ। ଖାଲି ଏତିକି ନୁହେଁ, ଏ ଉତ୍କଳ ଜନନୀ ସେବା ସଂଗଠନ ଯେଉଁ ଦିନଠୁ ତାର କାର୍ଯ୍ୟକ୍ରମ ମାନେ ଜାରି କରୁଛି, ସେଇ ଦିନଠୁ କରୋନା ଯେଉଁ 2 ବର୍ଷ ମହାମାରୀ କରୋନା ହେଲା, ସେ କରୋନାରେ ମଧ୍ୟ ଏମାନେ ଜୀବନକୁ ବାଜି ଲଗେଇ ଦେଇ ଲୋକଙ୍କ ପାଖରେ ସାନିଟାଇଜର ପହଞ୍ଚେଇବା, ମାସ୍କ ପହଞ୍ଚେଇବା ଏବଂ ଯେଉଁ ଜାଗାରେ ଯିଏ ମରିଯାଇଛି ତାଙ୍କୁ ତ ଘର ଲୋକ ବି ଛୁଉଁନଥିଲେ, ଏମାନେ ଯାଇକି ଶବଦାହ କରିବା, ଏସବୁ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ମୁଁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଏମାନଙ୍କର ଉତ୍ତରୋତ୍ତର କାମନା କରୁଛି। ଆଉ ଏ କାମ ଏମିତି ଗୋଟେ କାମ, ଏ ସେବା ଗୋଟେ ଜିନିଷ ଉଲ୍ଟି ଦେଲେ ବାସେ, ତ ଏମାନଙ୍କର ସେବାଟା ଆଜି ଜଳେଶ୍ୱର ବ୍ଲକରେ ଚାରିଆଡ଼େ ମହ ମହ ହୋଇ ବାସୁଛି।
ଗୁଡ୍ ମର୍ଣ୍ଣିଂ ବାଲେଶ୍ୱର ଓ ମୟୂରଭଞ୍ଜବାସୀ। ଆପଣମାନେ ସୁସ୍ଥ ଓ ସତେଜ ହେବାକୁ ଚାହାନ୍ତି କି? ଆପଣମାନେ ଶୁଦ୍ଧତା ଉପରେ ବିଶ୍ୱାସ କରନ୍ତି କି? ତେବେ ଶୁଦ୍ଧ ଓ ସତେଜ ପିଅନ୍ତୁ, ଫୁର୍ତ୍ତି ରୁହନ୍ତୁ। ଟୋଆ ମିଲ୍କ ପିଅନ୍ତୁ, ଆମ ଗାଁର କ୍ଷୀର। ଟୋଆ ମିଲ୍କ, ଆମ ଗୁହାଳର କ୍ଷୀର। ନଗଦ ନିଅନ୍ତୁ, ନଗଦ ପିଅନ୍ତୁ।
ତୋଆ ମିଲ୍କ, ତୋଆ ମାନେ କ୍ଷୀର।